ମାଲକାନଗିରି ପରେ ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିସି ମାଧ୍ୟମରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଉପାନ୍ତ ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଯୋଡ଼ିବ ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ ଚଳାଚଳ କରିବ 29ଟି ବସ୍। କେନ୍ଦୁଝର ଜିଲ୍ଲା ଜନ୍ତାରୀ ଜୁଆଙ୍ଗସାହିରେ ଅଜଣା ରୋଗ ଆତଙ୍କ। 2 ମାସରେ ଗଲାଣି 10 ଜଣଙ୍କ ଜୀବନ, ଏବେ ବି ଅନେକ ଆକ୍ରାନ୍ତ। ଗାଁରେ ପ୍ରଶାସନିକ ଅଧିକାରୀ ଏବଂ ମେଡିକାଲ ଟିମ୍। ପାନୀୟ ଜଳର ନମୁନା ସଂଗ୍ରହ ସହିତ ଲୋକଙ୍କ ଚିକିତ୍ସା ଆରମ୍ଭ। 24 ନିର୍ବାଚନୀ ଚର୍ଚ୍ଚା। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର କାମାକ୍ଷାନଗର। ବିଜେଡି ଗଡ଼କୁ ଭାଙ୍ଗିବା ଲକ୍ଷ୍ୟରେ ବିଜେପି। ସବୁ ଦଳ ପାଇଁ ଟେନସନ୍ ସାଜିଛନ୍ତି ଏକାଧିକ ଆଶାୟୀ। ଭିନ୍ନ ଏକ ପରମ୍ପରା, ଦୁର୍ଗାପୂଜା ପର୍ବରେ ସାମିଲ ହୁଅନ୍ତି ସବୁ ଧର୍ମାବଲମ୍ବୀ। ବରଗଡ଼ ସୋହେଲାରେ ମା ଗୌରୀଙ୍କ ମନ୍ଦିରରେ ଭିଡ଼। ଚମକୁଛି ସୁଉଚ୍ଚ ତୋରଣ ଏବଂ ମେଢ଼। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ରାମଲୀଳା। ଏବଂ ମଣ୍ଡପରେ ବିରାଜିଲେ ମା ମହାମାୟୀ। ମହାଷଷ୍ଠୀରେ ସବୁ ପୂଜା ମଣ୍ଡପରେ ଜଗତଜନନୀଙ୍କୁ ଆବାହନ। ରୀତିନୀତିରେ ସମ୍ପନ୍ନ ହେଲା ବିଲ୍ୱ ବରଣୀ। ଆସନ୍ତାକାଲି ଘଟ ସ୍ଥାପନ ସହିତ ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।